ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର। ଭଦ୍ରକରେ ଟ୍ରାଫିକ୍ ନିୟମ ଭାଙ୍ଗି ଫସିଲେ ନାବାଳକ। ଅଦିନିଆ ବର୍ଷାରେ ଭିଜୁଛି ସାରା ରାଜ୍ୟ। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନର ମତଦାନ। ଉଗ୍ର ହେଉଛି କରୋନା ଭାଇରସ। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ବେଳେ ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର, 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ଭଦ୍ରକରେ ଟ୍ରାଫିକ୍ ନିୟମ ଭାଙ୍ଗି ଫସିଲେ ନାବାଳକ, କଟିଲା 42,000 ଟଙ୍କାର ଫାଇନ୍। ଗାଡ଼ିରେ ନଥିଲା କୌଣସି ବୈଧ କାଗଜପତ୍ର। ଅଦିନିଆ ବର୍ଷାରେ ଭିଜୁଛି ସାରା ରାଜ୍ୟ। 10ରୁ ପାଣିପାଗରେ ହେବ ପରିବର୍ତ୍ତନ, ଶୀତ ସହ ପ୍ରବଳ ବର୍ଷା ହେବାର ଅନୁମାନ। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନର ମତଦାନ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ସମେତ ବହୁ ହେଭି ୱେଟ୍ ନେତା। 11ରେ ଆସିବ ଫଳାଫଳ। ଉଗ୍ର ହେଉଛି କରୋନା ଭାଇରସ, ମୃତ୍ୟୁ ସଂଖ୍ୟା 700 ଟପିଲା। ରାଜ୍ୟରେ ସ୍କୁଲରେ କରୋନା ପାଇଁ ଆଡଭାଇଜରୀ ଜାରି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଦେଶର ସେନା ଦେଶ ସେବା କରିବା ସହ ଲୋକଙ୍କ ସେବାରେ ମଧ୍ୟ ବେଶ ଆନନ୍ଦ ପାଇଥାନ୍ତି, ଯାହା ସୁବର୍ଣ୍ଣପୁର ବିନିକାରେ ଦେଖିବାକୁ ମିଳିଛି। ଭାରତୀୟ ତଟରକ୍ଷା ବାହିନୀ ଆସାମ ରାଇଫଲର ଯବାନ ସତ୍ୟନାରାୟଣ ଥାର୍ଟି। ଯବାନ ଜଣକ ତାଙ୍କ ସପରିବାର ସହ ଏକ କୁଷ୍ଠରୋଗୀ ଆଶ୍ରମକୁ ମଶାରୀ ବଣ୍ଟନ କରିଛନ୍ତି, ଯାହା ଲୋକମାନଙ୍କୁ ଅନୁପ୍ରାଣିତ କରିଛି। ସେ ଦେଶ ସେବାରେ 18 ବର୍ଷ ଅତିକ୍ରାନ୍ତ କରି ନିଜ ଘରକୁ ଛୁଟିରେ ଆସିଥିଲେ ସମାଜ ସେବା କରିବା ପାଇଁ। ଯବାନ ଜଣକ ସୁବର୍ଣ୍ଣପୁର ବିନିକା ବ୍ଲକ ଗୁଲୁଣ୍ଡା ସିଲ୍ଟିରେ ଥିବା ଏକ କୁଷ୍ଠରୋଗୀ କେନ୍ଦ୍ରକୁ ଯାଇ ସମସ୍ତଙ୍କୁ ମଶାରୀ ବାଣ୍ଟିଥିଲେ। ଏହା ସହ ସେ ମିଠା ମଧ୍ୟ ବାଣ୍ଟିଥିଲେ ଏବଂ ରୋଗୀମାନଙ୍କ ଅନ୍ୟାନ୍ୟ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ।
ମୁଇଁ ଖବର ପାଇଲି ଯେ ଇନ ଦିନ ଦୁଃଖୀ ଲୋକ ଗୁଡ଼ାକ ରହିକିରି ଅନେକ ଅସୁବିଧା ମାନେ ଭୋଗୁଛନ୍। ବୋଲେ ମୁଇଁ 18 ବର୍ଷ ହେଲା ମୁଇଁ ଦେଶ ସେବା କରବା ଯାଇକିରି ଦେଶ ସେବା କରି ଆସୁଛେଁ। ଯେତେବେଳେ ଆମେ ଦେଶ ସେବା କରିପାରୁଛୁଁ ବୋଲେ ଆମର ପାଖେ ଯେନ୍ ଆସୁଛେ, ମୁଇଁ ଛୁଟିରେ ଯେତେବେଳେ ମୁଇଁ ଦେଖୁଛି ଦିନ ଦୁଃଖୀ ଲୋକ ଗୁଡ଼ାକ ରହୁଛନ୍, ତ ମୋର୍ ତରଫରୁ ମୁଇଁ ଯାହା ବି କିଛି ହେଇପାରବା ମୁଁ ଆସିକି ତାଙ୍କୁ ସହଯୋଗ କରୁଛି।
ରାଜ୍ୟର ସବୁ ପଞ୍ଚାୟତ ହେବ ପକ୍କା ଘର। 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ସବୁ ପଞ୍ଚାୟତରେ ପକ୍କା ଘର କରିବାକୁ ସରକାର ଲକ୍ଷ୍ୟ ରଖିଥିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଲକ୍ଷ୍ୟ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତ ରାଜ ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ନେଇ ଚର୍ଚ୍ଚା ଚାଲିଛି। 5 ଥର ପାଇଁ ରାଜ୍ୟରେ ବିଜେଡି ଶାସନ କ୍ଷମତାକୁ ଆସିଥିବା ବେଳେ ଗତ 20 ବର୍ଷ ସରକାରରେ ରହିବା ମଧ୍ୟରେ ଯେଉଁ ସବୁ ସଫଳ ଜନକଲ୍ୟାଣ ଯୋଜନା କରାଯାଇଛି, ଏହାର ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର ମଧ୍ୟ କରାଯିବ। ଜିଲ୍ଲାର ସମସ୍ତ 33ଟି ସଂଗଠନରେ ଜୋରଦାର ଉତ୍ସବ ପାଳନ ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିବା ପଡ଼ିଲା ମହଙ୍ଗା। ଭଦ୍ରକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ନାବାଳକ ବାଇକ୍ ଚାଳକଙ୍କ ଉପରେ ଲାଗିଲା 42,500 ଟଙ୍କାର ଫାଇନ୍। ଗତ ଗୁରୁବାର ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର ଧନେଶ୍ୱର ନାୟକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିଲେ। ସେହି ସମୟରେ ଭଦ୍ରକ ଭଣ୍ଡାରୀ ପୋଖରୀ କହଁରା ଛକରେ ନାବାଳକ କଲେଜ ଛାତ୍ର ଜଣକ ତାଙ୍କର ଅନ୍ୟ ଦୁଇ ସାଥୀଙ୍କୁ ବାଇକ୍ରେ ବସାଇ ରଙ୍ଗ ରୁଟ୍ରେ ଆସୁଥିଲେ ଏବଂ ପରେ କାଗଜପତ୍ର ମାଗିବାରୁ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ ନାବାଳକ ଜଣକ। ତେଣୁ ଗାଡ଼ି ମାଲିକଙ୍କ ନାଁରେ ଏହି ମୋଟା ଅଙ୍କର ଚାଲାଣ କାଟିଛନ୍ତି ବିଭାଗୀୟ ଅଧିକାରୀ। ପୁଣି ଓଡ଼ିଶାରେ ଚାଲିବ ଦୁଇଟି ନୂଆ ମେମୁ ଟ୍ରେନ୍। ଏହି ସେବା ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶାରେ main line electrical multiple unit ବା ମେମୁ ଟ୍ରେନ୍ ସେବା ବୃଦ୍ଧି କରାଯାଇଛି। ଏହି ଟ୍ରେନ୍ରେ ଅଧିକ ଯାତ୍ରୀଙ୍କ ସମୟାନୁବର୍ତ୍ତୀ ପରିବହନ ପାଇଁ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଉକ୍ତ ଟ୍ରେନ୍ ରାଜ୍ୟର ଦୀର୍ଘତମ ଟ୍ରେନ୍ ହୋଇଥିବା ବେଳେ ଏଥିରେ ଯାତ୍ରୀମାନଙ୍କ ଯାତାୟାତ ପାଇଁ 16ଟି ବଗିର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ଆସନ୍ତା 11 ତାରିଖରୁ ପୁରୀ ଅନୁଗୁଳ ପୁରୀକୁ ନୂତନ ମେମୁ ଟ୍ରେନ୍ ଚାଲିବ ଏବଂ 12 ତାରିଖରୁ କେନ୍ଦୁଝରଗଡ଼ ପ୍ୟାସେଞ୍ଜର ଟ୍ରେନ୍ ହେବାକୁ ଯାଉଛି ମେମୁ ଟ୍ରେନ୍। ଏନେଇ ପୂର୍ବତଟ ରେଳୱେ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଲ ହିଡ଼ରୁ ଝରୁଛି ଡିଜେଲ। କନ୍ଧମାଳର ଦାରିଙ୍ଗବାଡ଼ି ଭାରତୀୟ ପେଟ୍ରୋଲ ପମ୍ପ ନିକଟ ଏକ ବିଲ ହିଡ଼ରୁ ଡିଜେଲର ଝର ବାହାରୁଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରୁ ମାତ୍ର 400 ମିଟର ଦୂରରେ ରହିଥିବା ଏହି ବିଲ ହିଡ଼ରୁ ପଥର କଡ଼ ଭିତରୁ ଏହି ଡିଜେଲ ବାହାରିବା ସହ ଧାନ ବିଲରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇ ପରୀକ୍ଷା ମଧ୍ୟ କରିଥିଲେ, ପରେ ତାହା ସ୍ପଷ୍ଟ ହୋଇଥିଲା। ସେପଟେ ପେଟ୍ରୋଲ ପମ୍ପରୁ ଏହା ଲିକ୍ ହୋଇଥିବାର ସନ୍ଦେହ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚରା ଯାଇଥିଲା, ହେଲେ ସେ ଲିକ୍ ହୋଇନଥିବାର କହିଥିଲେ। ତେଣୁ ଡିଜେଲ କେଉଁଠୁ ଆସୁଛି ଏବଂ କିଭଳି ତାହା ସେଠାରେ ଝରୁଛି, ତାହାର ତୁରନ୍ତ ପରୀକ୍ଷା କରିବା ଆବଶ୍ୟକ ହୋଇପଡ଼ିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି କରୋନାର ଉଗ୍ର ରୂପ।
ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଏହା ସନ୍ଧ୍ୟା 6ଟାରେ ସରିଛି। ଶାନ୍ତିପୂର୍ଣ୍ଣ ଭାବେ ସରିଛି ଏହି ମତଦାନ। ମତଦାନ ପାଇଁ କେବଳ ସାଧାରଣ ଜନତା ନୁହଁ, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ହେଭି ୱେଟ୍ ନେତା ମଧ୍ୟ ଭୋଟ ଦେଇଛନ୍ତି। ତେବେ ସହଦରା ଜିଲ୍ଲାରେ ସବୁଠାରୁ ଅଧିକ 23.06% ମତଦାନ ଦେଇଛନ୍ତି। ସେହିପରି ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ 10.10% ମତ ଦେଇଛନ୍ତି ଏବଂ ବିଶ୍ୱାସନଗର ଓ ଘୋଡ଼ାରେ 31% ଭୋଟ ଦେଇଛନ୍ତି ଏବଂ ନିର୍ବାଚନରେ ବହୁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଭୋଟ ଦେବାର ନଜିର ଆସିଛି। ତେବେ 70 ଆସନରେ ପ୍ରତିଦ୍ୱନ୍ଦିତା କରିଛନ୍ତି 672 ପ୍ରାର୍ଥୀ, ଯାହାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମତଦାତାମାନେ। ନିର୍ବାଚନର ଫଳାଫଳ ଆସନ୍ତା 11ରେ ଆସିବ। ଉଗ୍ର ରୂପ ନେଲାଣି କରୋନା ଭାଇରସ। ଭୟଙ୍କର କରୋନା ଏବେ ଚାଇନାରେ ଗୋଟେ ପରେ ଗୋଟେ ଲୋକଙ୍କ ଜୀବନ ନେବାରେ ଲାଗିଛି। ଗତକାଲି ଏହି ଭାଇରସ 636 ଜଣଙ୍କ ଜୀବନ ନେଇଥିବା ବେଳେ ଆଜି ଏହି ସଂଖ୍ୟା 700କୁ ଅତିକ୍ରାନ୍ତ କରିଛି। ଚାଇନାରେ ମୃତ୍ୟୁ ସଂଖ୍ୟା 722କୁ ପହଞ୍ଚିବାର ସୂଚନା ମିଳିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 34,546ରେ ପହଞ୍ଚିଛି। କରୋନା ଭାଇରସ ଏବେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବାରୁ ସାରା ବିଶ୍ୱ ଏବେ ବିପଦରେ ରହିଛି। ହଂକଂ ଏବଂ ଫିଲିପାଇନ୍ସରେ ଜଣେ ଲେଖାଏଁ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଦୁଇ ଦେଶରେ 332 ଜଣ ଲୋକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା ବିଶ୍ୱର ବହୁ ଦେଶରେ ଏହି ଭାଇରସର ଆତଙ୍କ ଦେଖିବାକୁ ମିଳିଛି। ଏପଟେ ରାଜ୍ୟରେ ସ୍କୁଲଗୁଡ଼ିକରେ କରୋନା ଭାଇରସ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଯଦି ସେମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଚିକିତ୍ସାକୁ ଗୁରୁତ୍ୱ ଦିଆଯିବ। କରୋନା ଷ୍ଟାଟସକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି। ସେପଟେ ଏସ୍ସିବିରେ ଅବଜରଭେସନରେ ଅଛନ୍ତି ଦୁଇ ସନ୍ଦିଗ୍ଧ। ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ ବଢ଼ିବା ନେଇ ସମ୍ଭାବନା ରହିଛି। 10ରୁ ବଢ଼ିବ ଶୀତର ମାତ୍ରା। ବିହାର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିସହ 6ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଯିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 3 ଦିନ ଭଳି ବର୍ଷା ଲାଗି ରହିଥିବାରୁ ଏନେଇ ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ପରି ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବା ସାଙ୍ଗକୁ ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଘନ କୁହୁଡ଼ି ସହ କିଛି ସ୍ଥାନରେ ଶୀତର ପ୍ରକୋପ ବଢ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର, 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ଭଦ୍ରକରେ ଟ୍ରାଫିକ୍ ନିୟମ ଭାଙ୍ଗି ଫସିଲେ ନାବାଳକ, କଟିଲା 42,000 ଟଙ୍କାର ଫାଇନ୍। ଗାଡ଼ିରେ ନଥିଲା କୌଣସି ବୈଧ କାଗଜପତ୍ର। ଅଦିନିଆ ବର୍ଷାରେ ଭିଜୁଛି ସାରା ରାଜ୍ୟ। 10ରୁ ପାଣିପାଗରେ ହେବ ପରିବର୍ତ୍ତନ, ଶୀତ ସହ ପ୍ରବଳ ବର୍ଷା ହେବାର ଅନୁମାନ। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନର ମତଦାନ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ସମେତ ବହୁ ହେଭି ୱେଟ୍ ନେତା। 11ରେ ଆସିବ ଫଳାଫଳ। ଉଗ୍ର ହେଉଛି କରୋନା ଭାଇରସ, ମୃତ୍ୟୁ ସଂଖ୍ୟା 700 ଟପିଲା। ରାଜ୍ୟରେ ସ୍କୁଲରେ କରୋନା ପାଇଁ ଆଡଭାଇଜରୀ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଜିତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।